ସମୟ ନିରନ୍ତରତା ଓ ଏକାଗ୍ରତାର ସହିତ ଯଦି ପ୍ରାଣାୟାମ କର୍ମା, ନିଶ୍ଚିତରେ ଲାଭ ପାଇମା। କପାଳଭାତି କଲେ ଶ୍ୱାସକେ ବାହାରକେ ଛାଡ଼ୁଛୁ, ବାହାରକୁ ଶ୍ୱାସ ନେବାର ନେନ ବାହାରକୁ। କେତେ ଲୋକର ଭୁଲ ବି ହେଇଯାଉଛେ, ବିଧି ଧ୍ୟାନ ଦଉନ୍। ଯେତେବେଲେ ଆମେ ଯଦି ନାକର ସାମ୍ନାରେ ଆମର ଦୀପଟେ ଯଦି ଜଲୁଛେ, ଆମେ ଦୀପକେ ଲିଭାବାର କଥା ନୁହେଁ, କିନ୍ତୁ ମୁଇଁ ଜାଣବାର୍ ଲାଗି କିଛି ବତଉଛେ। ଦୀପଟେ ଜଲୁଛେ ଆଉ ମୁହଁରେ ଯଦି ଫୁକମା, କେନ୍ତା ଫୁକମା? ଯଦି ପେଟରେ ଝଟକା ଦେଲା ଆଉ ମୁହଁରେ ଫୁକଲା, ଜୋରରେ ଫୁକଲେ ପେଟରେ ଝଟକା ଆସୁଛି ନା। ଯଦି ଆମେ ମୁହଁ ବନ୍ଦ କରିକି ନାକରେ ଲିଭାମା ଦୀପକେ, ଗୋଟେ ସେକେଣ୍ଡରେ ଗୋଟେ ଥର ଆରାମରେ ହେଇଯିବା। ଯେନ୍ତା ଆମେ ଟିକେ ଟିକେ ଭୁଲ ହଉଛେ ମଝି ମଝିରେ, ଟିକେ ଧ୍ୟାନ ଦଉନ୍, ମୋର କଥାକେ ଧ୍ୟାନ ଦେବେ। ଶ୍ୱାସକେ ବାହାରକେ ଛାଡ଼ମା, ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର ଶ୍ୱାସକେ ବାହାରକେ ଛାଡ଼ୁଛୁ ଆରାମ ଆରାମରେ, ଧୀରେ ଧୀରେ, ବହୁତ ଲାଭ ପାଇପାରମା। ଗୋଟେ ସେକେଣ୍ଡରେ ଗୋଟେ ଥର କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ କଲେ ଆମର ଶରୀରରେ ଥିବା ଅଷ୍ଟଚକ୍ର ଜାଗୃତ ହେଇ ଆସି। ଆମର ମଳଦ୍ୱାରରୁ ଦୁଇ ଆଙ୍ଗୁଳ ଉପରେ ଅଛି ମୂଳାଧାର ଚକ୍ର, ତାର ଦୁଇ ଆଙ୍ଗୁଳ ଉପରେ ଅଛି ସ୍ୱାଧିଷ୍ଠାନ ଚକ୍ର, ନାଭିମଣ୍ଡଳରେ ଅଛି ମଣିପୁର ଚକ୍ର, ଛାତିର ମଝିରେ ଅଛି ଅନାହତ ଚକ୍ର, ଛାତିର ବାମ ସାଇଡ଼ରେ ଅଛି ହୃଦୟ ଚକ୍ର, କଣ୍ଠରେ ଅଛି ବିଶୁଦ୍ଧି ଚକ୍ର, ଆଉ ଦୁଇ ଆଖି ମଝିରେ ଲଲାଟରେ ଯାହାକି କି ତ୍ରିକୁଟି ବା ଭ୍ରୁକୁଟି କୁହାଯାଉଛେ, ସେ ଜାଗାରେ ଆଜ୍ଞା ଚକ୍ର ଅଛି, ଆଉ ମୁଣ୍ଡର ଉପରି ଭାଗରେ ସହସ୍ରାର ଚକ୍ର। ପ୍ରତ୍ୟେକ ଚକ୍ର ଆମର ଜାଗୃତ ହେଇଯାଏସି ଯଦି ଆମେ କପାଳଭାତି ପ୍ରାଣାୟାମ କରୁଛୁଁ। କପାଳଭାତି ପ୍ରାଣାୟାମରେ କେହିନି ପ୍ରାୟ ସ୍କିନ୍ ପ୍ରୋବ୍ଲେମ୍ ନାଇଁ ରହେ। ଖାଲି ଏତ୍କି ଧ୍ୟାନ ଦେବାର କଥା କି କପାଳଭାତି ପ୍ରାଣାୟାମ କାହା କାହାକୁ ନାଇଁ କରବାର କଥା। ଯଦି କେହି ବି ଗର୍ଭବତୀ ମହିଳା ଆଖେ ପାଖେ ଥିବେ, ତାଙ୍କୁ ଆମେ ମନା କର୍ମା କପାଳଭାତି କରବାର୍ ଲାଗି। କେହି ବି ପେଟର ଅପରେସନ୍ ହେଇଥିବେ, 6 ମାସ ଯାଏଁ କପାଳଭାତି କରବାର ମନା ଏ। 6 ମାସ ପରେ ଯେତେବେଲେ ବି କରବେ, ଧୀରେ ଧୀରେ କରି ଅଭ୍ୟାସ କରବେ, ହଠାତ୍ ସ୍ପିଡ୍ ନାଇଁ କରବେ। ଝିଅମାନଙ୍କର ମାସିକ ସମୟରେ କପାଳଭାତି କରବାର ମନା ଏ। କେତେ ଜିନିଷ ଆମେ ଜାଣବାର ଜରୁରୀ ଏ, କେନ୍ ସମୟରେ କରବାର କଥା, କେନ୍ ସମୟରେ ନାଇଁ କରବାର କଥା। ତାହେଲେ ପ୍ରାଣାୟାମର ଲାଭ ବି ଭଲରେ ପାଇମା। ଆଉ ଯେତେବେଲେ ବି ଆମେ ପ୍ରାଣାୟାମ କରୁଛୁଁ, ଆଖି ବନ୍ଦ କରିକିରି, ମନକେ ଶାନ୍ତ କରିକିରି, ମନରେ ଗୋଟେ ଶୁଦ୍ଧ ପବିତ୍ର ବିଚାର ନେଇକରି କପାଳଭାତି ପ୍ରାଣାୟାମ କରୁଛୁଁ, ଆଉ ମନରେ ଏଇଟା ହିଁ ବିଚାର ରଖୁଁ, ମୋର୍ ଶରୀରରେ ଥିବା ରୋଗ, କଷ୍ଟ, ଦୁଃଖ ଯାହା ବି ଅଛେ ସବୁ ମୁଁ ବାହାରକୁ ଛାଡ଼ୁଛେଁ। ମୋର୍ ଶରୀର ଶୁଦ୍ଧ ପବିତ୍ର ହେଇଯାଉଛେ। ମୋର୍ ଶରୀରରେ ଥିବା ନକାରାତ୍ମକ ଚିନ୍ତାଧାରା ଦୂର ହେଇକରି ସକାରାତ୍ମକ ଚିନ୍ତାଧାରା ଆସିଯାଉଛେ, ଶୁଦ୍ଧ ପବିତ୍ର ହେଇଯାଉଛେ ଏଇ ଶରୀର। କପାଳଭାତି ନିରନ୍ତର ଯଦି ଆମେ ଅଭ୍ୟାସ ରଖୁଛୁଁ, ତାହେଲେ ଆମର ଶରୀର ଭିତରେ ବହୁତ ବଡ଼ ଉର୍ଜା କ୍ଷେତ୍ର ତିଆରି ହେଇଯାଏସି। ଯେନ୍ତା ମହାପୁରୁଷ ମାନଙ୍କର ଗୋଟେ ଆଭାମଣ୍ଡଳ ରହିସି, ହେନ୍ତା ଉର୍ଜା କ୍ଷେତ୍ର ତିଆରି ହେସି, ଯେନ୍ତା କି ଯେକୌଣସି ବେମାରୀ ବି ଆମର୍ ପାଖକେ ଆସି ନାଇପାରେ। କାରଣ ଯେନ୍ତା ଆମେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟକେ ଆମେ ଛୁଇଁଲେ ଯେନ୍ତା ଝଟକା ମାରୁଛେ, ସେନ୍ତା ଆମର୍ ପାଖକେ କେହନି ବି ବେମାରୀ ଆସବାର ଆଗରୁ ସେ ଉର୍ଜା କ୍ଷେତ୍ରଟା ଯେନ୍ ଥିବା ଏନ୍ତା ଝଟକା ମାରବା, ଯେନ୍ଟାକି ବେମାରୀ ରହି ହିଁ ନାଇପାରେ। ଆଉ ଯଦି ବେମାରୀ ଆସି ବି ଯାଇଛେ ଶରୀରକେ, ବେଶୀ ଦିନ ରହି ନାଇପାରେ, କାରଣ ନିଜର ଭିତରେ ଏତେ ଉର୍ଜା ଶକ୍ତି ଭରି ଯାଇଥିବା। କପାଳଭାତି ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର, 5 ମିନିଟ୍ରେ 300 ଥର ହେଇଯିବା। ଯଦି ଆମେ 5 ମିନିଟ୍ରୁ ନେଇକରି 10-10 ମିନିଟ୍ ଅଭ୍ୟାସ କରୁଛୁଁ, ପେଟର ଫ୍ୟାଟ୍ ତ ନାଇଁ ରହେ, ଚେହେରାର ତେଜ ବଢ଼ିବା, ମୁଖମଣ୍ଡଳର ତେଜ ବଢ଼ିବା। କପାଳଭାତି, କପାଳ ହେଲେ ମସ୍ତିଷ୍କ, ଭାତି ବେଲେ ଓଜ, ତେଜ, ଦୀପ୍ତି। କପାଳଭାତି ପ୍ରାଣାୟାମ ନିରନ୍ତରତାର ସହିତ କମ୍ ସେ କମ୍ ଚେଷ୍ଟା କର୍ମା 10 ମିନିଟ୍ କରବାର୍ ଲାଗି। ଯଦି ସୁଗର ଅଛେ, ଅଧା ଘଣ୍ଟା ଲାଗି କରୁ। ଗ୍ୟାଷ୍ଟ୍ରିକ୍ ଅଛେ, ଧୀରେ ଧୀରେ କରି ଅଧା ଘଣ୍ଟା, ବେଶୀ ସ୍ପିଡ୍ ନାଇଁ କରବେ, ଧୀରେ ଧୀରେ। କ୍ୟାନ୍ସର ଭଳିଆ ରୋଗ ଅଛେ, ଅଧା ଅଧା ଘଣ୍ଟା କରୁ। ଅସାଧ୍ୟ ରୋଗ ଯଦି ଅଛି, ତାହେଲେ ବେଶୀ ସମୟ କରବାର୍ ଲାଗି ଚେଷ୍ଟା କରୁ। ତାହେଲେ ନିଶ୍ଚିତ ଭାବରେ ଆମ ଶରୀରରେ ଥିବା ରୋଗକେ ଠିକ୍ କରିପାରମା। ଶ୍ୱାସକୁ ବାହାରକୁ ଛାଡ଼ୁଛୁଁ, ଆଉ କିଛି ସମୟ କପାଳଭାତି କରି ଚାଲୁ। ବହୁତ ଜରୁରୀ କ୍ରିୟା। ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର ହେଇଯିବ, 5 ମିନିଟ୍ରେ 300 ଥର, ଆରାମ ଆରାମରେ। ଆମ ଶରୀରରେ ଥିବା 99% ରୋଗର ସମାଧାନ ଗୋଟେ ଏକା ହେଲା କପାଳଭାତିରେ ଆମେ କରିପାରମା। କପାଳଭାତି ବହୁତ ମହତ୍ୱପୂର୍ଣ୍ଣ ପ୍ରାଣାୟାମ। ଯଦି କପାଳଭାତି କରୁଛୁଁ, କେବେ ଦୁର୍ବଳତା ନା ଆସେ, ସବୁବେଳେ ଉର୍ଜା ଶକ୍ତି ଭରି ରହିବା, ଯେନ୍ ବି ପରିଶ୍ରମ କରୁଛୁଁ, ପାଠ ପଢ଼ା ହଉ କି କେହନି କର୍ମକ୍ଷେତ୍ରରେ ଅଛୁଁ, ଆମକୁ ଦୁର୍ବଳ ନାଇଁ ଲାଗେ, ଅଳସୁଆ ନାଇଁ ଲାଗେ। ଆମର୍ ଭିତରେ ଗୋଟେ ଉତ୍ସାହିତ ଜୀବନ ଆମେ ବଞ୍ଚି ପାର୍ମା। ଦେଖୁନ୍, ଉତ୍ସାହ ବଲବାନ ଚାର୍ୟ, ଉତ୍ସାହ ଶ୍ରେଷ୍ଠ ପୁରୁଷର ବଲ ହେ। ଯଦି ଉତ୍ସାହିତ ହେଲା ଆମେ ନା, ତାହେଲେ ନିଶ୍ଚିତ ଭାବରେ ଆମେ ରୋଗକେ ଠିକ୍ କରବାର ସାଙ୍ଗେ ସାଙ୍ଗେ ଶରୀର ଯେତ୍କି ବି ସମସ୍ୟା ଅଛେ, ସବୁ ସମସ୍ୟାର ସମାଧାନ ଯଦି ଉତ୍ସାହିତ ହେଇକରି ଯୋଗ କର୍ମା, ତାହେଲେ ସମାଧାନ ନିଜେ କରିପାର୍ମା। ଆଉ ଯଦି ଉତ୍ସାହ ନାଇଁନ, କେତେ ବି ତାକତ ଅଛେ ନିଜର ଶରୀରରେ, ଉତ୍ସାହିତ ଯଦି ନା ହେଲା, ଆଉ ଯେ ଉତ୍ସାହିତ ବ୍ୟକ୍ତି ଅଛେ ବହୁତ ଆଗକେ ବଢ଼ିଯିବା। ସେଥିର୍ଲାଗି ମନରେ ସବୁବେଳେ ଉତ୍ସାହ ରଖିବେ। ଯୋଗ କରୁଛୁ ମାନେ ଉତ୍ସାହିତ ହେଇକରି। ଯଦି ଆମେ କେହନି ବି ପାଠ ପଢ଼ୁଛୁଁ କି କେହନି ବି କର୍ମ କରୁଛୁଁ, ଉତ୍ସାହିତ ହେଇକରି ଯଦି କରୁଛୁଁ, ନିଶ୍ଚିତ ଭାବରେ ଆମ ଶରୀର ରୋଗକେ ଠିକ୍ କରିପାର୍ମା ଆଉ ଜୀବନରେ ଶାନ୍ତିରେ ଆନନ୍ଦରେ ରହିପାର୍ମା। ବିଶ୍ରାମ।